Hello friends, welcome to my YouTube channel DLS Tech. ଆଉ ଗୋଟିଏ ସପ୍ତାହ ରହିଲା ଆମର 2025 ବୋର୍ଡ ଏକ୍ଜାମ। ଓକେ, ତ 2025 ବୋର୍ଡ ଏକ୍ଜାମ ପାଇଁ ପ୍ରଥମ ଏକ୍ଜାମ MIL exam ଅଛି। ତ MIL ଏକ୍ଜାମରେ ଆମେ କିପରି ଗୋଟିଏ ସପ୍ତାହ ଭଲ ଭାବରେ ଡିସ୍କସ୍ କଲେ, ଭଲ ଭାବରେ କ୍ଲାସ୍ କଲେ 90+ ସ୍କୋର କରିପାରିବା, ଅଲରେଡ଼ି ଆମର ଲାଇଭ୍ କ୍ଲାସ୍ରେ, ଆମର ୟଷ୍ଟରଡେର ଲାଇଭ୍ କ୍ଲାସ୍ରେ ଆମେ ଡିସ୍କସ୍ କରି ସାରିଅଛୁ। ଆମର ଗୋଟିଏ କ୍ଲାସ୍ ଷ୍ଟାର୍ଟ ହୋଇଯାଇଛି, marathon class, MIL Odia marathon class. ଏହି କ୍ଲାସ୍ ଏଭ୍ରିଡେ 6 ଓ କ୍ଲକ୍ ଇଭିନିଂରେ ଆମ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହୋଇଯାଏ। ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ସମସ୍ତେ ସେହି ଲାଇଭ୍ କ୍ଲାସ୍କୁ ଜଏନ୍ କରିପାରିବେ। ତ ଆଜିର ଭିଡ଼ିଓରେ କ'ଣ ଡିସ୍କସ୍ କରିବା? 2025 ବୋର୍ଡ ଏକ୍ଜାମ ପାଇଁ MIL ଓଡ଼ିଆର ପୁଷ୍ପପୁରରେ ବର୍ଷାବରଣ ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ ସେଲେକ୍ସନ୍। ଓକେ, ତ କ୍ଲାସ୍କୁ ଆଉ ଡେରି ନକରି ଜଲ୍ଦି ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି? ବାରିବାହର ଆଗମନ ପରେ ପୁଷ୍ପପୁର କିପରି ହୋଇ ଉଠିବ? ବାରିବାହର ଆଗମନ ପରେ ପୁଷ୍ପପୁର କିପରି ହୋଇ ଉଠିବ? କ'ଣ ଲେଖିବା ଏହାର ଆନ୍ସର? ପ୍ରଥମେ ଲେଖିବା ପ୍ରବନ୍ଧ ଓ ପ୍ରାବନ୍ଧିକ। ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାପରେ ଆମେ ଆନ୍ସର ଲେଖିବା ଷ୍ଟାର୍ଟ କରିବା। କ'ଣ ଅଛି ଆନ୍ସର? ବାରିବାହର ଆଗମନ ପରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ଏହା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କ ପ୍ରବନ୍ଧରେ ସୁନ୍ଦର ଭାବରେ ଅବତାରଣ କରିଛନ୍ତି। ଯଦି ଯେଉଁମାନେ ଏତିକି ଲେଖିଦେଲେ, ଆପଣମାନଙ୍କୁ 2ରୁ 2 ମାର୍କ, 2ରୁ 2 ମାର୍କ ଥୁଆ। କେହି ମଧ୍ୟ ଆପଣମାନଙ୍କର ଆନ୍ସରକୁ କାଟି ପାରିବେ ନାହିଁ। ଯେଉଁମାନେ ଏତିକି ଲେଖୁଛନ୍ତି, ତାଙ୍କୁ ଫୁଲରୁ ଫୁଲ ମାର୍କ ପାଇପାରିବେ। ଓକେ, ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 2 କ'ଣ ଅଛି? ସେକେଣ୍ଡ ପ୍ରଶ୍ନ, ଲେଖକ କେଉଁଠାରେ ଏବଂ କାହାର ଆଗମନରେ ଶୁଭଶଙ୍ଖ ଶୁଣି ପାରିଛନ୍ତି? ତ ଆନ୍ସର ହେବ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାପରେ ଆନ୍ସର ଲେଖିବେ, ଲେଖକ ପ୍ରାସାଦ ବାତାୟନ ପଥରେ ବାରିବାହର ଆଗମନରେ ଶୁଭଶଙ୍ଖ ଶୁଣି ପାରିଛନ୍ତି। ଏହା ତାଙ୍କ ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 3। ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର କ'ଣ ହୋଇ ଉଠିଛି? ଆନ୍ସର, ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ଏହାକୁ ଲେଖକ ଅତି ଚମତ୍କାର ଭାବରେ ନିଜ ପ୍ରବନ୍ଧରେ ଆଲୋକପାତ କରିଛନ୍ତି। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4, ଭ୍ରାମ୍ୟମାଣ ଉଦାସୀନୀ ଧରଣୀ କେଉଁଠାରେ ବିଚଳିତ ହୁଏ ନାହିଁ? ଆନ୍ସର, ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଭ୍ରାମ୍ୟମାଣ ଉଦାସୀନୀ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ଏହି ବିଷୟ ଲେଖକ ତାଙ୍କ ପ୍ରବନ୍ଧରେ ଆଲୋଚନା କରିଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 5। କ'ଣ ଊଣା ହେଲେ ଧରଣୀ ଆଉ ବାସଭୂମି ହୋଇପାରିବ ନାହିଁ ବୋଲି କୁହାଯାଇଛି? ହୋଇପାରିବ ନାହିଁ ବୋଲି କୁହାଯାଇଛି। ଆନ୍ସର ଅଛି ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବାୟୁ ସଲିତ ଆଲୋକ ଓ ଉତ୍ତାପ ପାଇଁ ଧରଣୀ ଜୀବମାନଙ୍କର ବାସଭୂମି ହୋଇଛି। ଏଥିରୁ ଗୋଟିଏ ଊଣା ହେଲେ ସେ ଆଉ ବାସଭୂମି ହୋଇପାରିବ ନାହିଁ ବୋଲି କୁହାଯାଇଛି। ଏଠାରେ ପରୋକ୍ଷରେ ପ୍ରାବନ୍ଧିକ ଜଳର ଅଭାବକୁ ହିଁ ଇଙ୍ଗିତ କହିଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 6। ଲେଖକ କ'ଣ ହୋଇ ଜଲଦ ସହ ମିଶିବାକୁ ଇଚ୍ଛା କରିଛନ୍ତି? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଲେଖକ ଧୂମ ଜ୍ୟୋତି ବା ସଲିତ ହୋଇ ଜଳ ସହ ମିଶିବାକୁ ଇଚ୍ଛା କରିଛନ୍ତି। ତାଠାରୁ ଆଗରେ ଉଡ଼ିଯାଇ ଜନ୍ମଭୂମି ଉତ୍କଳକୁ ଚିହ୍ନାଇ ଦେବେ ବୋଲି କହିଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 7। ସୁଜଲା ସୁଫଲା ଶସ୍ୟ ଶ୍ୟାମଲା ଉତ୍କଳ ଭୂମିର ଆବଶ୍ୟ ଆଜି କିପରି ହୋଇଛି? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସୁଜଲା ସୁଫଲା ଶସ୍ୟ ଶ୍ୟାମଲା ଉତ୍କଳ ଭୂମି ଆଜି କପିତା, ଲାଞ୍ଛିତ ଓ ଖଣ୍ଡିତ ହୋଇଛି, ଯାହା ପ୍ରାବନ୍ଧିକ ତାଙ୍କ ପ୍ରବନ୍ଧରେ ଆଲୋକପାତ କରିଛନ୍ତି। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 8। ଜଲଦ କିପରି ବିଶୋଧିତ ହୋଇ ଉତ୍କଳ ଆକାଶରେ ଆବିର୍ଭୂତ ହେବାକୁ ଲେଖକ ଅନୁରୋଧ କରିଛନ୍ତି? ପ୍ରାବନ୍ଧିକ ପୁଷ୍ପପୁରରେ ବର୍ଷାବରଣ, ସରି, ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବିଜୁଳି ବିମଣ୍ଡିତ ଓ ବଳକା ବିଶୋଷିତ ହୋଇ ଜଲଦ ଉତ୍କଳ ଆକାଶରେ ଆବିର୍ଭୂତ ହେବାକୁ ଲେଖକ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9। ଦରିଦ୍ର ବନବାସୀମାନଙ୍କୁ ନିରାଶ ନକରି କ'ଣ କରିବାକୁ ଜଲଦକୁ ଲେଖକ ଅନୁରୋଧ କରିଛନ୍ତି? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଦରିଦ୍ର ବନବାସୀମାନଙ୍କୁ ନିରାଶ ନକରି ତାର ବଦାନ୍ୟତା ସେମାନଙ୍କଠାରୁ ହିଁ ଆରମ୍ଭ କରିବାକୁ ଜଲଦକୁ ଲେଖକ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10। ପ୍ରଶ୍ନ ନମ୍ବର 10। କେଉଁ ଭୂମିର ନରନାରୀମାନଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଲି ଧାନ୍ୟ ଆକାଶରୁ ଚାହିଁ ଝାଉଲିଥିବ ବୋଲି କୁହାଯାଇଛି? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଟଙ୍କିଲ ଅନୁର୍ବର ଉଚ୍ଚବାଚ୍ୟ ଭୂମିର ନରନାରୀମାନଙ୍କ ସ୍ୱଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଲିଧାନ୍ୟ ଆକାଶରୁ ଚାହିଁ ଝାଉଲିଯିବ ବୋଲି ପ୍ରାବନ୍ଧିକ ଆଲୋଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11। ପ୍ରଶ୍ନ ନମ୍ବର 11। ଶାଲିକ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଶାଲିକ୍ଷେତ୍ର ଦେଖି ବନବାସୀମାନଙ୍କ ମନର ଅବସ୍ଥାକୁ ଲେଖକ ରୋଗଶଯ୍ୟା ଶାୟିତ ପୁତ୍ରକନ୍ୟାକୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ତାହା ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 12। ପ୍ରଶ୍ନ ନମ୍ବର 12। ଜଲଦ କ'ଣ ଶୁଣି ଓ କ'ଣ ଦେଖି ବନବାସୀମାନଙ୍କର ଗ୍ରାମର ସୀମା ଜାଣିପାରିବେ? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଗୋପଲର ଗଲଘଞ୍ଚି ବା ଗୋପାଳର ବେଣୁସ୍ୱଦ ଶୁଣି, କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଜଲଦ ଗ୍ରାମର ସୀମା ଜାଣିପାରିବେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 13। ଜଲଦର ଭାଗ୍ୟରେ ଥିବା କେଉଁ କଥା ତା ଆଖିରେ ପଡ଼ିବ ବୋଲି ଲେଖକ କହିଛନ୍ତି? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜଲଦର ଭାଗ୍ୟରେ ଥିବା ସଂକୀର୍ଣ୍ଣ ପଥରେ ଶ୍ରେଣୀବନ୍ଧ ନାରୀମାନଙ୍କ ପ୍ରବହଟିର ତା ଆଖିରେ ପଡ଼ିଯିବ। ଉଭୟ ବନବାସୀ ଯୁବକ ଓ ଯୁବତୀମାନେ ହାସ୍ୟ ଓ ସଙ୍ଗୀନରେ ବନଭୂମିକୁ ମୁଖରିତ କରି ଗତି କରିବା କଥା କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 14। କେଉଁମାନେ ନିର୍ଝରୀ ପରି ଗତି କରି ଚାଲୁଥିବେ ବୋଲି ପ୍ରାବନ୍ଧିକ କହିଛନ୍ତି? ପ୍ରବନ୍ଧ କୃଷ୍ଣଚନ୍ଦ୍ର, ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଉଭୟ ବନବାସୀ ନବଯୁବକମାନଙ୍କ ବେଣୁ ସ୍ୱରର ଅନୁକୃତିରେ ଲଳନା କଣ୍ଠର ଐତିହାସିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଏମାନେ ନିର୍ଝରିଣୀ ପରି ଗତି କରିବା ଚାଲୁଥିବା ବୋଲି କୁହାଯାଇଛି। ଓକେ, ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 15। ପ୍ରଶ୍ନ ନମ୍ବର 15। ବାରିବାହ ଏ ସମସ୍ତ ତୋର ବାନ୍ଧବୀ କାହା ସଙ୍ଗନରେ କୁହାଯାଇଛି?